ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରଜ ସ୍ପେଶାଲ ସୁଜି ଜନ୍ତା ପୋଡ଼ପିଠା। ସୁଜି ଜନ୍ତା ପୋଡ଼ପିଠା ଏତେ ସଫ୍ଟ ଆଉ ଟେଷ୍ଟ ଯେ ଖାଇଲେ ଜାଣିପାରିବେନି ଏହା କେଉଁଥିରେ ବନିଛି। ଚାଉଳ ଜନ୍ତା ପୋଡ଼ପିଠା ଭଳି ପୁରା ସ୍ୱାଦ ଲାଗିବ। ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଛି। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଏହି ସଫ୍ଟ ସୁଜି ଜନ୍ତା ପୋଡ଼ପିଠା ରେସିପିର ପ୍ରସ୍ତୁତ ପ୍ରଣାଳୀ। ସୁଜି ଜନ୍ତା ପୋଡ଼ପିଠା ପାଇଁ ମୁଁ ନେଇଛି 2 କପ୍ ସୁଜି। ଏହା ପତଳା ସୁଜି। ମୋଟା ସୁଜି ଯଦି ନେବେ, ସୁଜିକୁ ମିକ୍ସିଂ ଜାର୍ରେ ହାଲକା ଭାବରେ ଗୁଣ୍ଡ କରିନେବେ। ସୁଜି ଜନ୍ତିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛି। କରେଇରେ 5 କପ୍ ପାଣି ଦେଇଦେଉଛି। ସୁଜି ନେଇଥିଲି 2 କପ୍। 2 କପ୍ ସୁଜି ପାଇଁ ଏଠି 5 କପ୍ ପାଣି ନେବା। ଯେଉଁ କପ୍ରେ ମାପିକି ସୁଜି ନେଇଥିଲି, ସେଇ କପ୍ରେ ମାପିକି ପାଣି ନେବା। ପାଣିରେ 1 କପ୍ ଗୁଡ଼ ପକାଇ ନେଉଛି। ଏଠି ସେହି ଗୋଟେ କପ୍ରେ ସୁଜି, ପାଣି, ଗୁଡ଼କୁ ମାପିକି ନେବା। ଆପଣ ଘରେ ଥିବା ତାଟିଆ, ଗ୍ଲାସ୍ କିମ୍ବା କପ୍ରେ ମାପିକି ନେଇପାରିବେ। ଗୋଟେ ଫାଳ ନଡ଼ିଆ କୋରା, ଛୋଟ ଛୋଟ କଟା ହେଇଥିବା ନଡ଼ିଆ ଖଣ୍ଡ। ମୁଁ ଏଠି ଫାଳେ ନଡ଼ିଆକୁ କାଟିକି ନେଇଛି, ଅଧେ ପକାଇ ନେଉଛି। ଗୋଟେ ତେଜପତ୍ରକୁ ଚାରି ଖଣ୍ଡ କରି ପକାଇ ନେଉଛି। ଗୋଟେ ଚାମଚ ଗୋଲମରିଚ ଗୁଜୁରାତି ଗୁଣ୍ଡ, ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଅଦା କୋରା, ଗୋଟେ ଚାମଚ ଦର ଦର ଗୁଣ୍ଡ ହୋଇଥିବା ପାନମହୁରି, 2 ଚାମଚ ଖିସମିସ୍, 2 ଚାମଚ କାଜୁକୁ ପକାଇ ନେଉଛି। ଏଠି କାଜୁ ଖିସମିସ୍ ଅପସନାଲ୍। କାଜୁ ଖିସମିସ୍ ପକାଇ ଭଲ ଭାବରେ ଗୋଳେଇ ନେଇ ଏଥିରେ ଗୋଟେ ଚାମଚ ଦେଶୀ ଘିଅ ପକାଇ ପାଣିକୁ ଫୁଟିବାକୁ ଛାଡ଼ିବା। ପାଣି ଏଠି ଭଲ ଭାବରେ ଫୁଟିଲାଣି। ଏହି ଷ୍ଟେଜରେ ସୁଜିକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ କରି ସୁଜିକୁ ଆସ୍ତେ ଆସ୍ତେ ପକାଇବା। ଆଉ ଗୋଟେ ହାତରେ ପିଠା ପାତିଆ ସାହାଯ୍ୟରେ ଗୋଳଉଥିବା, ନହେଲେ ସୁଜି ଜନ୍ତିଲା ବେଳେ ଗେଟା ଗେଟା ହୋଇ ରହିବ। ଗ୍ୟାସ୍ର ଫ୍ଲେମ୍ ଲୋ କରି ସୁଜିକୁ କଣ୍ଟିନ୍ୟୁ ଗୋଳେଇବା, ସୁଜି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ସୁଜି ଜନ୍ତିବାର 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ସୁଜି ଭଲ ଭାବରେ ଜନ୍ତି ହୋଇଗଲାଣି। ସୁଜି ଜନ୍ତି ହୋଇ କରେଇରୁ ଛାଡ଼ିଲାଣି। ସୁଜି ଜନ୍ତା ପୁରା ଏକାଠି ହୋଇଯାଉଛି। ଏବେ ଜାଣିବ ସୁଜି ଭଲ ଭାବରେ ଜନ୍ତି ହୋଇଯାଇଛି। ନେକ୍ସଟ ପ୍ରୋସେସକୁ ଯିବା। ସୁଜି ଜନ୍ତା ହୋଇସାରିଛି। ପୋଡ଼ପିଠା ପୋଡ଼ିବା ପାଇଁ ଗୋଟେ ମୋଟା ବେସ୍ ବାଲା କରେଇ ନେଇଛି। ଏହି କରେଇରେ କିଛି ଘିଅ ଲଗେଇ ନେଉଛି। ଘିଅ ମାରି କରେଇରେ କଦଳୀପତ୍ରକୁ 2ରୁ 3 ଲେୟାର ଦେବା। ଅଧିକ ଲେୟାର କଦଳୀପତ୍ର ଦେଲେ ପିଠା ବେଶୀ ପୋଡ଼ିବନି। କଦଳୀପତ୍ର ବଦଳରେ ଶାଳପତ୍ର ବା ଖଲିପତ୍ର ନେଇପାରିବେ। କଦଳୀପତ୍ର ଦେଇ କଦଳୀପତ୍ର ଉପରେ କିଛି ଦେଶୀ ଘିଅ ଲଗେଇ ନେଉଛି। ଏହା ଉପରେ କିଛି ନଡ଼ିଆ ଖଣ୍ଡ ରଖିନେଉଛି। କାଟିକି ରଖିଥିବା ଫାଳେ ନଡ଼ିଆ ଖଣ୍ଡରୁ ଅଧେ ଜନ୍ତୁଣିରେ ପକାଇଥିଲି, ଆଉ ଅଧେ ପୋଡ଼ପିଠା ଉପରେ ଆଉ ତଳେ ଦେବା। ନଡ଼ିଆ ଖଣ୍ଡ କାଜୁକୁ ଦେଇସାରି ତା ଉପରେ ସୁଜି ଜନ୍ତାକୁ ରଖିନେଉଛି। ସବୁ ସୁଜି ଜନ୍ତା ରଖିନେଉଛି। ହାତରେ ଘିଅ ମାରି ସୁଜି ଜନ୍ତାକୁ ଭଲ ଭାବରେ ପ୍ରେସ୍ କରିନେବା। ସୁଜି ଜନ୍ତାକୁ ପ୍ରେସ୍ କରି ପୁରା ସାଇଜ୍ କରି ନେଇଛି। ଏବେ ଏହା ଉପରେ କାଟିକି ରଖିଥିବା ନଡ଼ିଆ ଖଣ୍ଡ କାଜୁକୁ ଲଗେଇ ନେବା। କାଜୁ ନଡ଼ିଆ ଖଣ୍ଡ ଲଗେଇ ସାରି ଭଲ ଭାବରେ ପ୍ରେସ୍ କରିନେବା, ନହେଲେ ପିଠା ପୋଡ଼ିଲା ପରେ ନଡ଼ିଆ ଖଣ୍ଡ କାଜୁ ଖସି ପଡ଼ିବ। ନଡ଼ିଆ କାଜୁ ଲଗେଇ ସାରି କିଛି ଦେଶୀ ଘିଅ ଜନ୍ତୁଆଣି ଉପରେ ଲଗେଇ ଦେଉଛି। ଘିଅ ଲଗେଇଲେ ପିଠା ଭଲ ଭାବରେ ପୋଡ଼ିବ ଏବଂ ପିଠା ଉପରେ ଗୋଟେ ଭଲ ଗ୍ଲେଜ୍ ଆସିବ। ଏହା ଉପରେ କଦଳୀପତ୍ର କଭର କରି ନେଇ କଭର ଦେଇ କରେଇକୁ ଗ୍ୟାସରେ ବସେଇ ନେଉଛି। ପ୍ରଥମେ ଗ୍ୟାସର ଫ୍ଲେମ୍ 2ରୁ 3 ମିନିଟ୍ ହାଇ ରଖିବା, ବାକି ଲୋ ଫ୍ଲେମ୍ରେ ସିଝେଇବା ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ହୋଇଗଲାଣି, କଭର କାଢ଼ି ନେଉଛି। ଛୁରୀ ସାହାଯ୍ୟରେ ପିଠାକୁ ଚେକ୍ କରିନେବି। ଦେଖନ୍ତୁ, ଛୁରୀରେ କିଛି ଲାଗିନାହିଁ। ପିଠା ପୁରା ସିଝି ପରଫେକ୍ଟ ହୋଇଛି। ଗ୍ୟାସ୍ ଅଫ୍ କରି ନେଉଛି। ମୋତେ ଏଠି ଗୋଟେ ଘଣ୍ଟା ଲାଗିଲା। ବ୍ୟାଟରର ପରିମାଣ ଅନୁସାରେ ପିଠା ସିଝିବା ପାଇଁ କମ୍ ବା ବହୁତ ସମୟ ଲାଗିପାରେ। ପିଠାକୁ ଗରମ ଥିବା ସମୟରେ ପ୍ଲେଟ୍କୁ ବାହାର କରି ନେଇ କଦଳୀପତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, ପିଠା କିପରି ଭଲ ଭାବରେ ପୋଡ଼ିଛି। ଏମିତି ରହିବ। ଅଧିକ ପୋଡ଼ିଲେ ପିଠା ପିତାଳିଆ ଲାଗିବ। ପୋଡ଼ ପିଠା ଦୁଇ ପଟ ସାଇଡ଼୍ ଯେହେତୁ ପୋଡ଼ା ହୁଏ, ଆମେ ପିଠାର ଉପର ସାଇଡ଼କୁ ପୋଡ଼ିବା। ଗୋଟେ ପ୍ୟାନ୍ ନେଇ ପ୍ୟାନ୍ ଉପରେ କଦଳୀପତ୍ରକୁ ରଖିନେଉଛି। ଏହା ଉପରେ କେୟାରଫୁଲ୍ ଭାବରେ ପିଠାକୁ ରଖିନେବା, କାରଣ ପିଠା ଗରମ ଅଛି। ଗ୍ୟାସ୍ ଉପରେ ବସେଇ ଦେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା 10ରୁ 15 ମିନିଟ୍। ପିଠା ବସେଇ ସାରି ପିଠା ଉପରେ କଦଳୀପତ୍ର ଦେଇ କରେଇକୁ କଭର କରିନେବା। ମନେ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। 15 ମିନିଟ୍ ହୋଇଗଲାଣି, ଗ୍ୟାସ୍ ଅଫ୍ କରି ନେଉଛି। ପିଠାକୁ ଥଣ୍ଡା ହେବାକୁ ଛାଡ଼ିବା। ପିଠା ଥଣ୍ଡା ହୋଇଗଲାଣି, ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ପିଠାର ଉପର ଭାଗ ପୋଡ଼ି କଲର୍ କେମିତି ବଢ଼ିଆ ଦେଖାଯାଉଛି। ଛୁରୀ ସାହାଯ୍ୟରେ ପିଠାକୁ କାଟି ନେଉଛି। ପିଠାକୁ କାଟିଲା ବେଳେ ଦେଖିପାରୁଥିବେ ପିଠା କେତେ ସଫ୍ଟ ହୋଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସୁଜି ଜନ୍ତା ପୋଡ଼ ପିଠା। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ସୁଜି ଜନ୍ତା ପୋଡ଼ ପିଠା ବନାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।